ସମାଜକୁ ବାର୍ତ୍ତା ଦିଏ ଆଉ ଶିକ୍ଷା ଲାଭ କରି ପିଲାଟିଏ ବଡ଼ ହୋଇ ତାର ଭବିଷ୍ୟତ ଗଠନ ଦିଗରେ ନିଜକୁ ସଜାଗ କରିଥାଏ। ତେବେ ଏଭଳି ଚିନ୍ତାଧାରାକୁ ଚରିତାର୍ଥ କରିବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଭିନ୍ନ ପ୍ରୟାସ। ପିଲାମାନଙ୍କର ବୌଦ୍ଧିକ ଗୁଣାତ୍ମକ ଶିକ୍ଷାର ବିକାଶ ସହ ସାମାଜିକ ଚଳଣି ଉପରେ ହେଉଥିବା ହାଟ ବିଷୟରେ ଦେଖିବା ଜଳେଶ୍ୱର ବ୍ଲକର ସାଳିକୋଠାରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଆରା ପ୍ରୟାସ। ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ସହିତ ସାମାଜିକ ଚଳଣି ଓ ପିଲାମାନଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଚରିତାର୍ଥ କରିବା ସହିତ ଗ୍ରାମୀଣ ଚିନ୍ତାଧାରାକୁ ବିକଶିତ କରିବା ଲକ୍ଷ୍ୟରେ ଅନୁଷ୍ଠିତ ହୋଇଛି ଏକ ଭିନ୍ନ ପ୍ରୟାସ। ପ୍ରଥମରୁ ଦଶମ ଶ୍ରେଣୀର ପିଲାମାନେ ହାଟରେ ପନିପରିବା, ଖାଦ୍ୟ ସାମଗ୍ରୀ ସହ ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରୁଥିବା ଦେଖିବାକୁ ମିଳୁଛି।
ଆମେ କିପରି ଭଲ ବ୍ୟବସାୟ କରି ଶିଖିବା, ସେଥିପାଇଁ ଆମେ ଏଇ ଏଥିପାଇଁ ସେଥିପାଇଁ ଆମେ ଏଇ ବ୍ୟବସାୟଟା କରିବାକୁ ନିଷ୍ପତ୍ତି ନେଲୁ। ଆମ ପ୍ରଧାନ ଶିକ୍ଷକଙ୍କର ଆମେ କିପରି ଭଲ ବ୍ୟବସାୟ କରିବା, ଇଟିଲି, ଘୁଗୁନି, ଆଳୁଚପ ଆଉ ଚଟଣି।
ଏଇ ଗାଁ ହାଟ କାର୍ଯ୍ୟକ୍ରମଟି ବହୁତ ଖୁସି ଲାଗୁଛି। ଏତେ ପିଲାମାନଙ୍କର ଉତ୍ସାହ ମାନେ କହିଲେ ନ ସରେ। ବହୁତ ଖୁସି ଲାଗୁଛି ପିଲାମାନଙ୍କୁ।
ଏଥିରେ ଗଣିତ, ପରିସଂଖ୍ୟାନ ଓ ଲୋକଙ୍କ ସହ ଭାବ ବିନିମୟ, ଆତ୍ମନିର୍ଭରଶୀଳ ହେବା, ସମାଜକୁ ପ୍ଲାଷ୍ଟିକ ମୁକ୍ତ କରିବା ଏବଂ ସମସ୍ତଙ୍କ ମଧ୍ୟରେ ସଦ୍ଭାବନା ସୃଷ୍ଟି କରିବାର ବାର୍ତ୍ତା ସମାଜକୁ ଦେବା ହାଟର ମୂଳ ଲକ୍ଷ୍ୟ ରହିଛି। ଗାଁ ହାଟକୁ ସ୍ଥାନୀୟ ସରପଞ୍ଚ ତପନୀ ଭୂୟାଁ ଉଦ୍ଘାଟନ କରିଥିବା ବେଳେ ପିଲାମାନେ ବହୁତ ଆଗ୍ରହ ସହକାରେ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗାଁ ହାଟ କାର୍ଯ୍ୟକ୍ରମ କରି ପିଲାମାନଙ୍କ ଶିକ୍ଷା ସହିତ ସାମାଜିକ ମୂଲ୍ୟବୋଧ, ସାମାଜିକ ଚଳଣି, ନିଜକୁ ଆତ୍ମନିର୍ଭରଶୀଳ କରିବା ମନୋବଳ ଦୃଢ଼ କରିବା, ଗାଁଠାରୁ ସହର ସବୁଠି ପରିଷ୍କାର ରଖିବାକୁ ତଥା ପ୍ଲାଷ୍ଟିକ ବର୍ଜନ କରିବାକୁ ହାଟରେ ପାଗଳି ବେଶ ଓ ସମାଜରେ ଚୋରି ରୋକିବା ପାଇଁ ହାଟରେ ଚୋର ବେଶରେ ଅଭିନୟ କରାଇ ସମାଜକୁ ଅଭିନବ ଉପାୟରେ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପଟେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର ଏଭଳି ଅଭିନବ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଏବଂ ପିଲାମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ନିଜର ଆଦାନ ପ୍ରଦାନ କରିପାରିବେ। ପିଲାମାନେ ଦେଖାଯାଉଛି ଆଜିକାଲି କି ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ ମୁଁ ନିଜ କେମିତି ଆତ୍ମନିର୍ଭରଶୀଳ ହୋଇପାରିବି, ଗୋଟେ ଦୋକାନ କରି ନିଜ ଜୀବିକାକ୍ଷମ ହୋଇପାରିବି। ତ ସେମାନଙ୍କୁ ସେଇଭଳି ଆତ୍ମନିର୍ଭରଶୀଳ ହେବା ପାଇଁ, ଜୀବିକାକ୍ଷମ ହେବା ପାଇଁ ଏବଂ ସେମାନେ କେମିତି ଭାବରେ ପଇସା ଗଣିକି ନେଇପାରିବେ, ହିସାବ କରି ନେଇପାରିବେ ଏବଂ ଜିନିଷ କେମିତି ସୁଧାର କରିପାରିବେ। ଗୋଟେ ହାଟରେ ଆମେ କ'ଣ କରୁଛୁ ନା ଅପରିଷ୍କାର ଅପରିଚ୍ଛନ୍ନ କରୁଛୁ, ସେଇଥିପାଇଁ ଆମେ ଗୋଟେ ଜଣଙ୍କୁ ପାଗଳି ବ୍ୟବସ୍ଥା କରିଛୁ। ସେଇ ପାଗଳିଟି ସନ୍ଦେଶ ଦେଉଛି ସମସ୍ତଙ୍କୁ ଯେ ହାଟ ଭିତରେ ଆମେ ଖାଇ ଅସନା ପକାଇବା ଉଚିତ ନୁହେଁ।
ବହୁତ ସୁନ୍ଦର ଲାଗୁଛି ଏ ଜିନିଷ। ଆମ ପଞ୍ଚାୟତରେ ଏଇଟା ତ ଆମେ ଦେଖିଲୁ ଫାର୍ଷ୍ଟ ଟାଇମ୍, ଏବଂ ପିଲାମାନଙ୍କର ଶାରୀରିକ ସହିତ ଯେଉଁ ମାନସିକର ବିକାଶ, ସେଇଟା ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ। ଆଗାମୀ ଦିନରେ ପିଲାମାନେ ତାଙ୍କର ବିଜନେସ୍ ଲେବୁଲ୍ର ହେଉ, ଯେକୌଣସି ଡେଭଲପମେଣ୍ଟରେ ତାଙ୍କର ଚଳିବା ପାଇଁ ଆର୍ଥିକ ପାଖରୁ ସବୁକିଛି ଏଥିରୁ ସେମାନେ ପ୍ରଥମରୁ ଏଇ ଯେଉଁ ଆମେ ହିସାବରେ ଗୋଟେ ପଚାରି ଦେଉଛେ, ଗୋଟେ 5 ଟଙ୍କା ହେଲେ 3ଟା କେତେ, କିଏ କହିପାରୁଛି, କିଏ କହିପାରୁନି। ପରବର୍ତ୍ତୀ ସମୟରେ ସେମାନେ ବହୁତ ଆକ୍ଟିଭ୍ ହେବେ। ଏଇଟା ତାଙ୍କ ଲାଇଫ୍ରେ ମୁଁ ଭାବୁଛି ଏଇ ଜିନିଷଟା ବହୁତ ଉପକାର ହେବ।
ଗାଁ ମଧ୍ୟସ୍ଥଳରେ ପଞ୍ଚାୟତ ସାମ୍ନାରେ ହାଟ ବସେଇ ଏ ସ୍କୁଲର ପିଲାମାନେ ଆଜି ଚର୍ଚ୍ଚିତ ରହିଛନ୍ତି। ବିଭିନ୍ନ ପ୍ରକାର ସାମଗ୍ରୀ ହାଟକୁ ଆଣି ପିଲାମାନେ ନିଜର ଗୁଣାତ୍ମକ ବିକାଶ ସହିତ ବୌଦ୍ଧିକ ବିକାଶ ଏବଂ ସାମାଜିକ ଚଳଣି ଉପରେ ନଜର କରିପାରିଥିବାରୁ ଏ ଅଞ୍ଚଳବାସୀ ପ୍ରଧାନ ଶିକ୍ଷକଙ୍କୁ ଦେଇଛନ୍ତି ବଧେଇ। ତେବେ ଦେଖିବାକୁ ଅପେକ୍ଷା ଇଏ ଯେଉଁ ନିଆରା ଢଙ୍ଗରେ ହେଉଥିବା ହାଟକୁ କେତେ ମାତ୍ରାରେ ଏ ସମାଜ ଗ୍ରହଣ କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ।
ସ୍ୱାଗତ। ଡମେନବାହୀ ଡୁଙ୍ଗୁରି ଉପରେ ବିଶାଳକାୟ ବାରହାର ମୂର୍ତ୍ତି।